ଉପଭୋଗ ଯେତେବେଳେ ଯନ୍ତ୍ରଣାରେ ବଦଳିଯାଏ, ସେତେବେଳେ ଏହାକୁ ବଦଳାଇବା କାହା ହାତରେ ନଥାଏ। ଶନିବାର ରବିବାର ଥିଲା। ମନ ଖୁସିରେ ସାଙ୍ଗମାନଙ୍କ ସହ ବାହାରି ଯାଇଥିଲେ ଭୋଜି କରିବାକୁ। ପ୍ରକୃତିକୁ ଉପଭୋଗ କରିବେ, ତା ସହ ସାଙ୍ଗମାନଙ୍କ ସହ କିଛି ଭଲ ମୁହୂର୍ତ୍ତ କାଟିବେ, ଏହା ଭାବି ଘରୁ ବାହାରି ଯାଇଥିଲେ ସିନା, କିନ୍ତୁ ଜାଣିନଥିଲେ 2 ଦିନ ପରେ ତାଙ୍କର ଶବ ଘରକୁ ଫେରିବ ବୋଲି। ଏଇ ତ ଏବେ ଏବେ ବିବାହ କରିଥିଲେ, ଘରେ ଛୋଟ ଝିଅଟିଏ ବି ଅଛି। କିନ୍ତୁ କିଏ ଜାଣିଥିଲା ଏତେ ଶୀଘ୍ର ଏମାନେ ଅନାଥ ହୋଇଯିବେ ବୋଲି। ଘର ଚଳାଉଥିବା ମଣିଷଟି ସବୁଦିନ ପାଇଁ ସମସ୍ତଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯିବ ବୋଲି। ପିକନିକ୍ ପାଲଟିଗଲା କାଳ। ଭୋଜି କରିବାକୁ ଯାଇ ନିଖୋଜ ଥିବା ଏମ୍ଆର୍ଙ୍କ ମିଳିଲା ମୃତଦେହ। ଗତ 18 ତାରିଖ ଚାରିଜଣ ସାଙ୍ଗଙ୍କ ସହିତ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ପଡ଼ାର ମେଡ଼ିସିନ ରିପ୍ରେଜେଣ୍ଟଟେଟିଭ ଭାବେ କାମ କରୁଥିବା ରାକେଶ ପୁରୋହିତ ତୁଷୁରା ଥାନା ଗଦଗଦା ଜଳପ୍ରପାତ ନିକଟକୁ ଭୋଜି କରିବାକୁ ଯାଇଥିଲେ। କିନ୍ତୁ ଜାଣିନଥିଲେ ଏହା ତାଙ୍କ ଜୀବନର ଶେଷ ଭୋଜି ଥିଲା ବୋଲି। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ରାକେଶଙ୍କ ଗୋଡ଼ ଖସିଯାଇ ସେ ଗଭୀର ପାଣି ଭିତରେ ପଡ଼ିଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁଷୁରା ପୋଲିସ, ଗୁଡ଼ଭେଲା ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ 2 ଦିନ ଧରି ବହୁ ଖୋଜାଖୋଜି କରିବା ପରେ ବି ରାକେଶଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ଗଦଗଦାଠାରୁ 50 ମିଟର ଦୂର ପାଣି ଭିତରେ ରାକେଶଙ୍କ ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ବିବାହିତ ରାକେଶଙ୍କର ଏକ ଛୋଟ ଝିଅଟିଏ ବି ରହିଛି। ରାକେଶଙ୍କ ମୃତ୍ୟୁ ପରେ ସତେ ଯେମିତି ମା ଝିଅ ଅନାଥ ହୋଇପଡ଼ିଛନ୍ତି। ଆଉ ଏ ଘଟଣା ପରଠୁ ସାରା ବଲାଙ୍ଗୀର ସହରରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।